ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଅନନ୍ତ ବାସୁଦେବ କଲ୍ୟାଣ ମଣ୍ଡପରେ ଭୁବନେଶ୍ୱରପୁର ମଣ୍ଡଳ ବିଜେପି ତରଫରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ କୁମାର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି କେଶବ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ଶ୍ରୀଯୁକ୍ତ ସାହୁ ଜଣେ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ବିଜେପି ନେତା ଗୌତମ ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରୀଯୁକ୍ତ ସାହୁଙ୍କ ଚାକିରି କାଳରେ ଲମ୍ବା ଜୀବନକୁ ଆଲୋକପାତ କରିବା ସହିତ ତାଙ୍କ ଆଗାମୀ ଜୀବନ ସୁସ୍ଥ ଏବଂ ନିରାମୟ ହେବା ନିମନ୍ତେ କାମନା କରିଥିଲେ। ଉପସ୍ଥିତ ଅତିଥିମାନେ ଅବସରପ୍ରାପ୍ତ ପିଓ ଅରୁଣ କୁମାର ସାହୁଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ପିଓ ଅରୁଣ କୁମାର ସାହୁଙ୍କ ସମେତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ବିଧିବଦ୍ଧ ଭାବେ ସାମିଲ କରାଯାଇଥିଲା। ଏହି ଅବସରରେ ବିଜେପି ଦଳର ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବହୁ ଅନ୍ୟ ଦଳର କର୍ମୀମାନେ ବିଜେପି ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଅରୁଣ କୁମାର ସାହୁ, ପୂର୍ବତନ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ। ମୁଁ ଦୀର୍ଘ 60 ବର୍ଷ ମୋତେ ହେଲା ପରେ ମୁଁ ଆଜି ଅବସର ନେଇଛି। ଅବସର ନେଇଛି ଜୁନ୍ 30 ତାରିଖ। ମୋତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ମୋତେ ଯେଉଁ ସମ୍ବର୍ଦ୍ଧନା କରାଗଲା ମୋର, ଏବଂ ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି ଏବଂ ମୋର ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ ଅଛି ମୁଁ କରିପାରିବି, ଏଇଟା ମୋର ଆଶା ଓ ବିଶ୍ୱାସ। ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜିର ଦିବସରେ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏଥିପାଇଁ ଯେ ସେ ଯାହା ହଉ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ସମ୍ବର୍ଦ୍ଧନାକାଳୀନ ସଭାଟି ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ କତିରେ କୃତଜ୍ଞ।
ଆଗାମୀ ଦିନରେ ଦେଖିବେ, ବହୁ ଲୋକ ଏଇନା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ। ଇଏ ଭାରତୀୟ ଜନତା ପାର୍ଟି ଆମ ଅଞ୍ଚଳର ନୁହଁ, ସାରା ବିଶ୍ୱର ସବୁଠାରୁ ସର୍ବବୃହତ ରାଜନୈତିକ ଦଳ। ଏହାର ନୀତି, ଆଦର୍ଶ, କାର୍ଯ୍ୟକ୍ରମ, ନେତୃତ୍ୱ ଏହା ଦେହରେ ଉଦ୍ବୁଦ୍ଧ ହେଇକି ସମଗ୍ର ଯାଜପୁର ଜିଲ୍ଲାରେ ଆମେ ବିଗତ ନିର୍ବାଚନରେ ଦେଖିଛେ, ଚାରି ଚାରିଟି ନିର୍ବାଚନ ମଣ୍ଡଳୀରେ ଆମକୁ ବିଧାୟକମାନଙ୍କୁ ଜିତେଇଛନ୍ତି, ସାଂସଦକୁ ମଧ୍ୟ ଜିତେଇଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଖି ଦିଶା ଭଲ ସଂଖ୍ୟାରେ ଭୋଟ ଦେଇଛନ୍ତି। ଯେଉଁ ଯାଜପୁର ଜିଲ୍ଲାକୁ କୁହାହେଉଥିଲା ବିଜେଡ଼ିର ଦୁର୍ଗ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦୁର୍ଗ ହେବା ପାଇଁ ଯାଉଛି। ଏବେ ଯେହେତୁ ବର୍ଷା ଋତୁ ଚାଲିଛି, ବିଭିନ୍ନ ନଈରେ ବନ୍ୟାର ସମୟ, ସେଥିପାଇଁ ଆମେ ତାକୁ ଟିକେ ଆଗ ପଛ କରୁଛୁ ଏବଂ କିଛି କିଛି ଲୋକ ଛୋଟ ଛୋଟ କାର୍ଯ୍ୟକ୍ରମ ଜରିଆରେ ମିଶୁଛନ୍ତି ଏବଂ ଆଉ ମାସେ 2 ମାସ ପରେ ଆପଣ ଦେଖିବେ ବ୍ୟାପକ ଆକାରରେ ଅନ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ନିତି ନୂଆ ନୂଆ ମିଶ୍ରଣ କାର୍ଯ୍ୟକ୍ରମ ହେବ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଲୋକେ ଅନୁଭବ କଲେଣି ଯେ 24 ବର୍ଷ କାଳ ଗୋଟେ ପ୍ରତାରଣା ପ୍ରବଞ୍ଚନାର ଆମେ ଶିକାର ହେଇଛୁ, ବିକାଶ ନାଁରେ ବିନାଶ ହେଇଛି। ଯାଜପୁରର ରାସ୍ତାଘାଟ ହଉ, ସ୍କୁଲ କଲେଜ ହଉ, ଡାକ୍ତରଖାନାର ଚିତ୍ର ହଉ, ନଦୀ ବନ୍ଦର କଥା ହଉ, ସେତୁର କଥା ହଉ, ଏ ଯେଉଁ ଉନ୍ନୟନ ନାଁରେ ଯେଉଁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି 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 ଟଙ୍କାର ବାଟମାରଣା ହେଇଛି ଏବଂ ଯେଉଁ ନିମ୍ନମାନର କାମ କରିକି ଯାଜପୁରବାସୀକି ପ୍ରବଞ୍ଚନା କରାଯାଇଛି, ଏହା ଦେହରେ ଲୋକ ଏବେ ଏମାନଙ୍କର ବିଗତ ଦିନରେ ଯେଉଁମାନେ ଶାସନରେ ଥିଲେ, ସରକାରରେ ଥିଲେ, ତାଙ୍କ ଚିତ୍ର, ତାଙ୍କ ଚରିତ୍ର ଆକୁ ସବୁ ଭଲ କରିକି ବୁଝିଗଲେଣି। ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ପ୍ରତି ଏତେ ଅନୁରକ୍ତି, ଏତେ ଶ୍ରଦ୍ଧା ଏବଂ
ଆଜି ଏ ଭୁବନେଶ୍ୱର ପଞ୍ଚାୟତ, ଭୁବନେଶ୍ୱରପୁର ମଣ୍ଡଳ ଏବଂ ଭୁବନେଶ୍ୱରପୁର ପଞ୍ଚାୟତର ଆଜି ଯେଉଁ ମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଛି, ଏଥିରେ ଜଣେ ସରକାରୀ କର୍ମଚାରୀ ଅବସର ପରେ ସେ ଭାରତୀୟ ଜନତା ପାର୍ଟିର ନୀତି ନୈତିକତାକୁ ଭଲ ପାଇ ଆଜି ସେ ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି, ନିଜର କର୍ମକ୍ଷେତ୍ରକୁ ଆହୁରି ପ୍ରସାରିତ କରିବା ପାଇଁ ଏବଂ ତାଙ୍କ ଜୀବନର ଯେଉଁ ଅବସର ସମୟ ତାଙ୍କର ଆସିଗଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ କରି ସାଧାରଣ ଜନତାଙ୍କ ସେବା କାର୍ଯ୍ୟ କରିବା ପାଇଁ ସେ ନିଶ୍ଚିତ ରୂପେ ନିଷ୍ପତ୍ତି ନେଇଛନ୍ତି।
ତାଙ୍କ ସହିତ ଅନେକ ଆହୁରି ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ମିଶୁଛନ୍ତି। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷ ତଥା ଓଡ଼ିଶା ପ୍ରଦେଶରେ 11 ବର୍ଷରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି, ଏକ ବର୍ଷର ଓଡ଼ିଶାରେ ମୋହନ ମାଝୀଙ୍କର ସରକାରଙ୍କର ଯେଉଁ ଉପଲବ୍ଧି ଅଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆଜି ସାରା ଭାରତ ବର୍ଷର କୋଣ ଅନୁକୋଣରେ ଅତି ଗରିବରୁ ଗରିବ, ଅତି ସାଧାରଣ ସାଧାରଣ ଲୋକ ପାଖରେ ପହଞ୍ଚିଛି। ଆଜି ସରକାର ହେଇଛି ସାଧାରଣ ଲୋକଙ୍କର ସରକାର। ଏଇ ସରକାରକୁ ଭଲ ପାଇ ଏ ସରକାରଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ, ଜନମଙ୍ଗଳକାରୀ ଯୋଜନା ଗୁଡ଼ିକୁ ଲୋକମାନେ ଭଲ ପାଉଛନ୍ତି। ଏବଂ ଆଜି ଦୀର୍ଘ 24 ବର୍ଷର ଯେଉଁ ବିଜେଡ଼ିର ଯେଉଁ ଏକଛତ୍ରବାଦ ବା ହିଟଲର ଶାସନ ଥିଲା, ତା ଦେହରେ ଗୋଟିଏ ଏକଛତ୍ରବାଦ ଶାସନ ଏଇଥିପାଇଁ ଚାଲିଥିଲା, ଜଣେ ଲୋକ ହିଁ କେବଳ ସର୍ବସ୍ୱ ଥିଲା। ଏଠି ଜଣେ ଲୋକ ସର୍ବସ୍ୱ ନୁହେଁ, ସାଧାରଣ ଲୋକଟିଏ ହେଉଛି ସରକାର। ସାଧାରଣ ଲୋକଟିଏ ସବୁ କଥା ବୁଝିପାରିବ, ଜାଣିପାରିବ। ପ୍ରଶାସନ ଆଜି ସାଧାରଣ ଲୋକ ପାଖରେ ପହଞ୍ଚୁଛି। ସେତେବେଳେ ଦୌଡ଼ି ଦୌଡ଼ି ବ୍ଲକକୁ ଲୋକଙ୍କର ଚପଲ ଛିଡ଼ି ଯାଉଥିଲା, ଗୋଟିଏ ଯୋଜନାକୁ ଫଳପ୍ରସୂ କରିବା ପାଇଁ ଲୋକ ସୁଯୋଗ ପାଉନଥିଲା। ଆଜି ସାଧାରଣ ଲୋକ ପାଖରେ ସରକାର ପହଞ୍ଚିଛି। ତାର ସମସ୍ତ ପ୍ରକାର ଦୁଃଖ ସୁଖକୁ ସରକାର ପାଖରେ ଭାଗ କରି ବାଣ୍ଟିବାର, ତାର ପ୍ରକୃତର ମନର କଥାକୁ କହିବାର ସୁଯୋଗ ତିଆରି ହେଇଛି, ଯାହାକି ମୋହନ ମାଝୀ କରିଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାଇନାମିକ ଆଡମିନିଷ୍ଟ୍ରେସନ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଧାରଣ ବର୍ଗର ଶାସନ ପଦ୍ଧତି, ତା ଆଜି ସାମଗ୍ରିକ ଭାବେ ଗରିବ ଲୋକଙ୍କୁ ଛୁଇଁଛି, ଗରିବ ଲୋକ ହୃଦୟର ଭାବନାକୁ ଛୁଇଁଛି, ଯେଉଁଥିପାଇଁ ସମସ୍ତେ ଆଜି ଏଇ ଭାରତୀୟ ଜନତା ପାର୍ଟିର ସରକାରକୁ ଆକୃଷ୍ଟିତ ହେଇଛନ୍ତି। ଏବଂ ସାଧାରଣ, ଅତି ସାଧାରଣ ଲୋକ, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଶିକ୍ଷିତ ଯୁବ ସମାଜ, ବୁଦ୍ଧିଜୀବୀ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେ ଦଳରେ କାମ କରିବା ପାଇଁ ଚାହୁଁଛନ୍ତି। ଏ ସରକାରର ବ୍ୟବସ୍ଥାକୁ, ଏ ସରକାରର ଡାଇନାମିକ ମାଇଣ୍ଡକୁ ଆହୁରି ଅଭିବୃଦ୍ଧି କରିବାରେ ସହଯୋଗ ପ୍ରଦାନ କରିବା ପାଇଁ ଆଜି ସମସ୍ତେ ତତ୍ପର, ବ୍ୟସ୍ତ ଏବଂ ସେଇଥିପାଇଁ ଦିନକୁ ଦିନ ପ୍ରତିଦିନ ଦେଖିବେ ଖବରକାଗଜର ପୃଷ୍ଠାରେ ଆପଣମାନଙ୍କ ଜରିଆରେ ବିଭିନ୍ନ ଲୋକ ବିଭିନ୍ନ କ୍ଷେତ୍ରରେ କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ଯାଉଛନ୍ତି।